ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଗୁରୁସଙ୍ଗ ପଞ୍ଚାୟତ ଦେପତଳା ଗାଁରେ ଅଭାବନୀୟ ଘଟଣା। ଡାହାଣୀ ସନ୍ଦେହରେ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ଆସିଛି। ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ଗାଁର ଗଣ୍ଡ ପ୍ରଧାନଙ୍କର ସ୍ତ୍ରୀ ତୁଳସୀ କିଛିଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟାରେ ଥିଲେ। ଭୂୟାଣୀ ମହାକୁଳ ତାଙ୍କୁ ଗୁଣି କରିଥିବା ନେଇ ସନ୍ଦେହ କରି ପୂର୍ବରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଗତକାଲି ବୈଠକ ପାଇଁ ଗ୍ରାମବାସୀ ତାଙ୍କୁ ଡାକିବା ପାଇଁ ଆସିଥିଲେ। ଯିବାକୁ ମନା କରିବାରୁ ଭୂୟାଣୀଙ୍କୁ ଜୋର ଜବରଦସ୍ତ ବୈଠକକୁ ନେଇଥିଲେ ଗାଁର କିଛି ମହିଳା। ପରେ ସ୍ୱାମୀ ଦେବାନନ୍ଦ ମହାକୁଳ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିବାକୁ ଉଦ୍ୟମ କରିଥିଲେ। ହେଲେ ଗାଁ ଲୋକେ ଭୂୟାଣୀଙ୍କୁ ଡାହାଣୀ କହି ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଇଟା ପଥର ସାହାଯ୍ୟରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିସହ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ପ୍ରବଳ ମାଡ଼ ମାରିବା ସହିତ ଉଲଗ୍ନ କରିଥିଲେ। ପରିବାରର ସଦସ୍ୟ ତାଙ୍କୁ ପ୍ରଥମେ ଉଦ୍ଧାର କରି ପ୍ରଥମେ ବାରକୋଟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଦେବଗଡ଼ର ପ୍ରତିନିଧି ବ୍ରିଜେଶ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ଇଏ ଗୋଟେ ଅଭାବନୀୟ ଘଟଣା କି ଡାହାଣୀ ସନ୍ଦେହରେ ଦମ୍ପତିଙ୍କୁ ଅତି ନିର୍ମମ ଭାବେ ମାଡ଼ ମରାଯାଇଛି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା କ'ଣ ଥିଲା ପୁରା?
ଦେଖନ୍ତୁ ସୁଶ୍ରୀ, ଇଏ ବାରକୋଟ ଥାନା ଅନ୍ତର୍ଗତ ପୁରୁଷୋତ୍ତମ ପଞ୍ଚାୟତ ଯୋଉ ରହୁଛି, ସେଠାରେ ରହୁଛି ଦୀପତଳା ଗାଁ, ଯାହାକି ଏକ ଉପାନ୍ତ ଅଞ୍ଚଳ ଏବଂ ଆଦିବାସୀ ବହୁଳ ଅଞ୍ଚଳ। ଏଠି ଦେଖନ୍ତୁ, ଶିକ୍ଷାର ଅଭାବ କୁହାଯାଇପାରେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏଭଳି ଘଟଣା ଘଟିଛି। ସେଇ ଗାଁରେ ଯିଏ ରହିଛନ୍ତି ଗଣ୍ଡ ପ୍ରଧାନ, ତାଙ୍କର ସ୍ତ୍ରୀ ତୁଳସୀ ଗତ କିଛି ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଥିଲା, ଯାହା ଫଳରେ କି ସିଏ ତାଙ୍କ ସ୍ତ୍ରୀର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସେଇ ଗ୍ରାମର ଯିଏ ରହିଛନ୍ତି ଦେବାନନ୍ଦ ମହାକୁଳ, ତାଙ୍କ ସ୍ତ୍ରୀ ଯିଏ ଭୂୟାଣୀ ମହାକୁଳ, ସିଏ ଗୁଣି କରୁଥିବା ସନ୍ଦେହ କରି ଆସୁଥିଲେ, ଯୋଉଥିପାଇଁ କି ଗାଁରେ ଏମାନଙ୍କୁ ଅନ୍ୟ ନଜରରେ ଦେଖି ଆସୁଥିଲେ। ଏବଂ ଗତକାଲି ଗଣ୍ଡଙ୍କ ପ୍ରରୋଚନାରେ ଗ୍ରାମବାସୀ ମାନେ ଏକ ବୈଠକ କରିଥିଲେ ଏବଂ ସେଇ ବୈଠକରେ ଉଭୟ ଦମ୍ପତିଙ୍କୁ ଡକାଇଥିଲେ। ତେବେ ଯେତେବେଳେ ପୀଡ଼ିତା ଯିଏ ରହିଛନ୍ତି ଭୂୟାଣୀ, ତାଙ୍କର ସ୍ୱାମୀ ଯେତେବେଳେ ଅନୁପସ୍ଥିତ ଥିଲେ, ସେ ପ୍ରଥମେ ବୈଠକକୁ ଯିବାକୁ ମନା କରିଥିଲେ। ତେବେ ବଳପୂର୍ବକ ସେମାନଙ୍କୁ ଡକାଯାଇଥିଲା ଏବଂ ଯୋଉ ବୈଠକ କରୁଥିଲେ ଗାଁରେ, ଗାଁ ଦାଣ୍ଡରେ, ସେଠାରେ ଏମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଏମାନେ ଅଭିଯୋଗ କରୁଛନ୍ତି, ଉଭୟ ଦମ୍ପତି ଯାହା ଅଭିଯୋଗ କରିଛନ୍ତି ଆମ ନିକଟରେ କି ଅତି ଅମାନୁଷିକ ଭାବେ ସେମାନଙ୍କୁ ଗାଁ ଦାଣ୍ଡରେ ଘୋଷାରି ଘୋଷାରି ମାଡ଼ ମରାଯାଇଛି। ଇଟା, ପଥର, କଂକ୍ରିଟ ଯାହା ପାରିଲେ ସେମାନଙ୍କ ଉପରେ ଫୋପଡ଼ା ଯାଇଥିଲା। ଏବଂ ଏପରିକି ଯିଏ ରହିଛନ୍ତି ପୀଡ଼ିତା ମହିଳା ଜଣକ ଭୂୟାଣୀ ମହାକୁଳ, ତାଙ୍କୁ ନିର୍ବସ୍ତ୍ର କରାଯାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏବଂ ଯେତେବେଳେ ଅବସ୍ଥା ଏମାନଙ୍କୁ ଗୁରୁତର ଥିଲା, ଏଇଭଳିଆ କାଣ୍ଡ ଦେଖିକି ସେଠାରେ ଅନ୍ୟ କେହି ସାହସ ବି କରିପାରିନଥିଲେ ଏମାନଙ୍କୁ ଉଦ୍ଧାର କରିବା ପାଇଁ। ତେବେ ଏଇ ପୀଡ଼ିତାଙ୍କର ଅନ୍ୟ ଯୋଉ ପରିବାର ସଦସ୍ୟ ଥିଲେ, ସେମାନେ କୌଣସି ପ୍ରକାର ଯାଇ ସେମାନଙ୍କୁ ଉଦ୍ଧାର କରିଥିଲେ। ଆମ୍ବୁଲାନ୍ସ ସାହାଯ୍ୟରେ ପ୍ରଥମେ ତାଙ୍କୁ ବାରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଯେତେବେଳେ ଅବସ୍ଥା ଗୁରୁତର ଥିଲା, ତାଙ୍କୁ ପୁଣି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗତକାଲି ରାତିରେ ଆଣିକି ପହଞ୍ଚା ଯାଇଛି। ଆଉ ଏବେ ମଧ୍ୟ ସେମାନଙ୍କର ଚିକିତ୍ସା ଜାରି ରହିଛି ସୁଶ୍ରୀ।
ଯେ ଏବେ ବି ସଚେତନତାମୂଳକ କାର୍ଯ୍ୟକ୍ରମ ଆହୁରି ହାତକୁ ନେବାର ଆବଶ୍ୟକତା ରହିଛି କି? କାରଣ ବାରମ୍ବାର ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସଚେତନ କରାଯାଉଛି ଲୋକଙ୍କୁ ଗୁଣିଗାରେଡ଼ି ନେଇ, ତା ସତ୍ତ୍ୱେ ଲୋକଙ୍କ ମନ ଭିତରେ ଏ ଅନ୍ଧବିଶ୍ୱାସ ଏବେ ବି ଘର କରି ରହିଛି।
ହଁ, ଦେଖନ୍ତୁ ସୁଶ୍ରୀ, ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ସରକାର ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଦେଖାଯାଉଛି ମୁଖ୍ୟତଃ ଏସବୁ କାର୍ଯ୍ୟକ୍ରମକୁ ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ କରାଯାଉଛି, ଅନେକ ସ୍ଥାନରେ ୟାର ସୁଫଳ ଯୋଉ ଅନୁନ୍ନତ ଅଞ୍ଚଳ ସବୁ ରହିଛି, ଦୁର୍ଗମ ଅଞ୍ଚଳ ସବୁ ରହିଛି, ଯୋଉଠି ଗମନାଗମନ ହଉ, ଶିକ୍ଷା ହଉ, ଯୋଉଠି ପ୍ରସାରର ଅଭାବ ରହିଛି, ସେଇ ସବୁ ଅଞ୍ଚଳରେ ଯୋଉ ସ୍ୱେଚ୍ଛାସେବୀ ମାନେ କାର୍ଯ୍ୟ କରିବା କଥା, ତାହା ସେମାନେ ପ୍ରକୃତ ପକ୍ଷେ କରୁନାହାନ୍ତି, ଯାହା ଫଳରେ କି ଦିନକୁ ଦିନ ଏଭଳିଆ ଘଟଣା ଘଟୁଛି। ଏବଂ ଯାହା ଦେଖାଯାଉଛି ଦେଖନ୍ତୁ, ଅନ୍ଧବିଶ୍ୱାସ, ଡାହାଣୀ, ଗୁଣି ଗାରେଡି ଏସବୁ ଲୋକଙ୍କ ମନରୁ ଦୂର କରିବା ପାଇଁ ଗ୍ରାମାଞ୍ଚଳର ଯୋଉ ରହିଛନ୍ତି ଅନୁନ୍ନତ ଅଞ୍ଚଳର ଜନସାଧାରଣ, ସେମାନଙ୍କ ମନରୁ ଦୂର କରିବା ପାଇଁ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଅନେକ ସ୍ୱେଚ୍ଛାସେବୀ ସଂସ୍ଥା ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେମାନେ କରୁଛନ୍ତି, ମାତ୍ର ପ୍ରକୃତ ପକ୍ଷେ କାଗଜ ପତ୍ରରେ ଯାହା ହଉଛି, ବାସ୍ତବିକ କ୍ଷେତ୍ରରେ ତାହା ପରିଲକ୍ଷିତ ହେଇପାରୁନାହିଁ। ତେଣୁ ଏଭଳି ଘଟଣା ଘଟୁଥିବା ଅଭିଯୋଗ ହେଉଛି।
ନିହାତି ଏଭଳି ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବ୍ରିଜେଶ ଯୋଡ଼ି ହେଇଥିଲେ। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଗୁରୁସଙ୍ଗ ପଞ୍ଚାୟତରେ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଡାହାଣୀ ସନ୍ଦେହରେ ଦମ୍ପତିଙ୍କୁ ନିର୍ମମ ଭାବେ ମାଡ଼ ମରାଯାଇଛି, ଉଲଗ୍ନ କରାଯାଇଛି ଗାଁ ଦାଣ୍ଡରେ। ଏଥିସହିତ ଉଭୟ ଡାହାଣୀ ବା ଗୁଣି କରୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇକି ଯୁକ୍ତିତର୍କ ହୋଇଥିଲା ଏବଂ ଯାହାଙ୍କୁ ମାଡ଼ ମରାଯାଇଛି ଭୂୟାଣୀ ମହାକୁଳ, ତାଙ୍କୁ ଗୁଣି କରୁଥିବା ନେଇ ଗାଁ ଲୋକେ ପୂର୍ବରୁ ସନ୍ଦେହ କରିଥିଲେ। ଆକୁ ନେଇ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଗତକାଲି ବୈଠକକୁ ଡାକିଥିଲେ, ଆସିବାକୁ ମନା କରିବାରୁ ଏଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି।
ମାରି ପୋଡ଼େଇ ଦେବୁ ବୋଲି କହିଲେ। ମୋତେ ଗାଁକୁ ଡାକି ନେଲା ଆଜ୍ଞା। ଗାଁକୁ ଡାକି ସାରିଲା ପରେ ବୈଷ୍ଣବ କହିଲା, ପିଟିକିରି ବେଣ୍ଟି ଗୋଳି ମାରିଦିଅ, ଯେତିକି ଟଙ୍କା ମୁଁ ବେଲରେ ଘରକେଇବି 3 ମାସ ପରେ ବୋଲିକିରି କହିଲା। ଟିକୁ ବୋଲି ପିଲାଟା ଧରି ପକେଇଲା ମୋତେ, ନୂଆ କାନରେ ମୋର ଘିଚିଦେଲା। ତାପରେ କାଞ୍ଚନ ଆଉ ଏଇ ଯେଉଁ କଂସଲା ଆଉ କୀର୍ତ୍ତନ ଏମିତି ଧରି ପକେଇ ମୋତେ ବହୁତ ଜୋରେ ମାଡ଼ କରିଦେଲେ।
ଡାହାଣୀ ବିଷୟରେ ମୋର ମାଇକିନାକୁ ଗାଁ ଦରବାରରେ ପିଡ଼ିଲେ। ତାପରେ ଡର ମୁଁ ପଳାଉଥିଲି, ବାଟରେ ମୋତେ ଦବଡ଼େଇକିରି ଜଟିଆ ଧରି ପକେଇଲା, ଜଟିଆ ହସିଦେଲା। ତାପରେ ବୈଷ୍ଣବ ଟିକୁ ଏମିତିକିରି ପିଟିକିରି ମାରିକିରି ଉଡ଼େଇ ଦମୁ, କିଟା କରିବ ଆମକୁ ବୋଇଲେ। ଆମେ ଆଉ ଏଠୁ ମାନେ ବଡ଼ କଷ୍ଟରେ ଘେସିରି ଘୁଷୁରା।
ତାଙ୍କ ଡାହାଣୀ ସନ୍ଦେହରେ ତାଙ୍କ ସ୍ତ୍ରୀକୁ, ଦେବାନନ୍ଦ ସ୍ତ୍ରୀକୁ ଡାହାଣୀ ସନ୍ଦେହରେ ତାଙ୍କର ଗାଁର ଏଇ ଯେଉଁ ଦଣ୍ଡ ଆଉ ବୈଷ୍ଣବ ଏମାନେ ତାକୁ ନିର୍ଧୁମ ପିଟୁଥାନ୍ତି। ମୁଁ ବି ଦେଖିଛି ଆଗରେ ଗଲାବେଳକୁ ଏପରି ତାଙ୍କର କେଶ ଘିଚି ଦେଇଛନ୍ତି, ଶାଢ଼ୀ ଘିଚି ଦେଇଛନ୍ତି।